ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଏଇଟା ଦେଖୁନ୍, ଆଉ ଏଇଟା 2 କି 3 ତାରିଖ ଆମେ ଅପେରା ଦେଖି ଯାଇଥିନୁ। ଆମର୍ ଗାଁ ପାଖେ ଚୂଡ଼ାପାଲି ପାଖେ ତୁସରା ବାହାରୁଛି। ଆଉ ସେନ କିନି ପୁରା ତାକର୍ ଗାଁ ଲୋକ୍ ସବୁ ଅଧା କରସନ୍ ଆଉ ବହୁତ ବଢ଼ିଆ ଅପେରା କରୁଥିଲେ। ଏଇଟା ସବୁ ଟାଇମ୍ ରାତିରେ 11 ବାଜି ଯାଇଥିଲାନ। ଏବେ ସବୁ ଷ୍ଟାର୍ଟ କରିଛନ୍। ଯାହା କାହା କାହାକେ ଡାକିଥିଲେ ତାକର୍ ମୁଖ୍ୟ ଅତିଥିମାନଙ୍କୁ, ସେମାନେ ଭାଷଣ ଦେବେ, ତାପରେ ମେଲୋଡ଼ି ପ୍ରୋଗ୍ରାମ୍ ହେବା, ତାପରେ ନେକ୍ସଟ ଅପେରା ଷ୍ଟାର୍ଟ ହେବା। ଦେଖୁନ୍, ଆଉ ପୁରା ସକାଳ ପାଇଗଲା ଅପେରା ହେଇଛି ଆର୍ ବହୁତ ବେଲ ତକ୍ ବି ଦେଖନୁ ଆମେ, ବହୁତ ଏନ୍ଜୟ କନୁ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଅପେରା ଦେଖି ହେଇଛେଁ, ଅପେରା କେଭେ ନି ଦେଖିଥି। ଝିଅ ବେଲେ ମ୍ୟାରେଜ୍ ଆଗରୁ ଥରେ ଦେଖିଥିନି। ଆର୍ ଏଇଟା ଦେଖୁନ୍, ବହୁତ ଭିଡ଼ ହେଇଥିଲେ ବି ଆଉ ଭଲ୍ ଅପେରା ବି କଲେ, ଭଲ୍ ଲାଗଲା।
ଆମର ସୁନାମ ଧନ୍ୟ ଅରୁଣ ପାତ୍ର କଣ୍ଠଶିଳ୍ପୀ ନେଇ ଆସୁଛନ୍ତି ମା କାହିଁକି ଗଲୁ ଶୋଇ। କହୁଛନ୍ତି, ତାକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ମାମା, କୁହ, ଜାଣିଛ, କୁହ ଭାରତ ବିଷୟରେ। ଷ୍ଟାର୍ଟ କର।
हिंदुस्तान महान था और महान रहेगा। मैं अपनी बेटा।
ସେ ଘରର ଦୁଃଖ କେବେ ଭୁଲିଛ ବାବୁ? ବରଂ ଦୁଃଖ ଗୁଡାକ ସବୁ ଉଡ଼ିଆଡ଼ି ଜାଳ ହେଇ ଘରଟା ସାରା ଛନ୍ଦି ହେଇଯିବ। ହାତ ଉଠେଇଲୁ? ଆରେ ମାର, ମାର ବେ, ମାର ମତେ, ଆରେ ମାର।
ଏ ମାନସ, ଆରେ କଣ କରୁଛ ରେ? କାହିଁକି ଏମିତି ହଉଛ? ତମେ ଘରଟାକୁ ଗୋଟାଏ କୁରୁକ୍ଷେତ୍ର କରିଦିଅନି ରେ। ମୁଁ ତମମାନଙ୍କ ହାତ ଯୋଡୁଛି, ମୁଁ ତମ ପାଦ ତଳେ ପଡୁଛି, ତମେ ଘରଟାକୁ ଗୋଟେ କୁରୁକ୍ଷେତ୍ର କରିଦିଅ।
ସେ ଘରର ଦୁଃଖ କେବେ ଭୁଲିଛ ବାବୁ? ବରଂ ଦୁଃଖ ଗୁଡାକ ସବୁ ଉଡ଼ିଆଡ଼ି ଜାଳ ହେଇ ଘରଟା ସାରା ଛନ୍ଦି ହେଇଯିବ। ହାତ ଉଠେଇଲୁ? ଆରେ ମାର, ମାର ବେ, ମାର ମତେ, ଆରେ ମାର।
ଏ ମାନସ, ଆରେ କଣ କରୁଛ ରେ? କାହିଁକି ଏମିତି ହଉଛ? ତମେ ଘରଟାକୁ ଗୋଟାଏ କୁରୁକ୍ଷେତ୍ର କରିଦିଅନି ରେ। ମୁଁ ତମମାନଙ୍କ ହାତ ଯୋଡୁଛି।